ଆମେ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଗତି କରୁଛେ। ଏ ପରିସ୍ଥିତିରେ ଗତ 2 ଦିନ ହେଲା ଆପଣ ଜାଣିଛନ୍ତି, ଆମ ଭୁବନେଶ୍ୱର, କଟକ, ଭଦ୍ରକ, ଅନେକ କେତେ ଜାଗାରେ ମଧ୍ୟ ସଟ୍ଡାଉନ୍ ଜାରି ହେଇଥିଲା। ଆଜି ରାତି 8ଟା ପରେ ସଟ୍ଡାଉନ୍ ଖତମ ହେଉଛି ଏବଂ ପୁଣି ଆଉଥରେ ଲକଡାଉନ୍ ଆରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଲକଡାଉନରେ ଯେଉଁଭଳି ଭାବରେ ବ୍ୟବସାୟୀମାନେ ତାଙ୍କର ଡାଲି ଚାଉଳ ବ୍ୟବସାୟୀ, ଯେଉଁଟା ଗ୍ରସରୀ ବ୍ୟବସାୟୀ, ସେମାନେ ତାଙ୍କର ଦୋକାନ ରଖି ଖୋଲିପାରିବେ ଏବଂ ଔଷଧ, କ୍ଷୀର, ମାଛ, ମାଂସ ଯେଉଁଭଳି ଆସୁଥିଲା ନିୟମିତ ଭାବରେ ସେଇଭଳି ଆସିବ। ତେବେ ଆଜି 8ଟା ପରେ ଆମେ ଆଜି ରିଟେଲରମାନଙ୍କୁ ସମସ୍ତଙ୍କୁ କହିଛୁ, ସେମାନେ ଆଜି ହୋଲସେଲରଙ୍କଠାରୁ ଜିନିଷ ନେଇକି ରଖିବେ ଏବଂ କାଲି ସକାଳ 7ଟା ଠାରୁ ଗ୍ରାହକମାନଙ୍କ ପାଇଁ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେବ। ଏଠିରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମେ ଯେ ଏଇ ଯେଉଁ ଗ୍ରାହକମାନଙ୍କର ଚାପକୁ ଲାଘବ କରିବା ପାଇଁ କିଛି ଆଡ଼ିସନାଲ୍ କାଉଣ୍ଟର ମଧ୍ୟ ଆସନ୍ତାକାଲିଠାରୁ ଖୋଲିବା ପାଇଁ ଚେଷ୍ଟା କରୁଛୁ ଏବଂ ଆଶା କରୁଛୁ ଆପଣଙ୍କର ଯେଉଁ ବସ୍ ଷ୍ଟପେଜ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ୱେଟିଂ କରିବା ପାଇଁ ୱେଟିଂ ରୁମ୍ ଟାଇପ୍ର ହେଇଛି, ସେଗୁଡ଼ାକୁ ମଧ୍ୟ ୟୁଜ୍ କରିବୁ ଏବଂ ମ୍ୟୁନିସିପାଲିଟିର କିଛି ଦୋକାନ ମଧ୍ୟ ଆମେ ତାକୁ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ। ସରକାରଙ୍କ ସହିତ କଥାବାର୍ତ୍ତା ଚାଲିଛି। ସରକାର ଅନୁମତି ଦେଲା ପରେ ସେଗୁଡ଼ାକର ସବୁ ୟୁଜ୍ କରିକିରି ତାକୁ ମଧ୍ୟ ଗ୍ରାହକମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଅନ୍ୟ କେତେ ଗୁଡ଼ିଏ ସହରରେ ଆପଣ ଦେଖିଥିବେ ସମୟର ପାବନ୍ଦି ଅଛି, ଏତିକି ସମୟରୁ ଏତିକି ସମୟରେ ଖୋଲିବା କଥା। କିନ୍ତୁ ଭୁବନେଶ୍ୱରରେ ଆପଣଙ୍କର କୌଣସି ସମୟର ପାବନ୍ଦି ନାହିଁ। ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ସମସ୍ତ ଖୁଚୁରା ଦୋକାନ ଖୋଲା ରହିବ ଏବଂ ସମସ୍ତ ଗ୍ରାହକ ମଧ୍ୟ ଜିନିଷ ପାଇପାରିବେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଖାଉଟିମାନଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଆମ ପାଖରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବହୁଳ ପରିମାଣରେ ଗଚ୍ଛିତ ଅଛି, ଖାଲି ସଫିସିଏଣ୍ଟ ନୁହେଁ, ବହୁଳ ପରିମାଣରେ ଗଚ୍ଛିତ ଅଛି, କୌଣସି ସର୍ଟେଜ୍ ନାହିଁ। ଏ ପରିବାପତ୍ର କୁହନ୍ତୁ କିମ୍ବା ଆପଣଙ୍କର ଡାଲି, ଚାଉଳ, ତେଲ, ଲୁଣ, ଯାହା ଦରକାର ପ୍ରତ୍ୟେକ ଜିନିଷ ବହୁଳ ପରିମାଣରେ ଗଚ୍ଛିତ ଅଛି। ଆଜି ଯଦି କୌଣସି ଠାରୁ ଯଦି କୌଣସି ଜିନିଷ ବି ନ ଆସେ, ଅତ୍ୟନ୍ତ ପକ୍ଷେ ଆମେ 20 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦେବାର ଯେଉଁ ଗଚ୍ଛିତ ପରିମାଣ ଆମ ପାଖରେ ଅଛି। ତେଣୁ ମୁଁ ଖାଉଟିମାନଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ। ସେମାନଙ୍କର ଯେତିକି ଦରକାର ସେତିକି କ୍ରୟ କରନ୍ତୁ, ଅନ୍ୟକୁ କ୍ରୟ କରିବାର ସୁଯୋଗ ଦିଅନ୍ତୁ। 8ଟାରୁ ଆମେ ହୋଲସେଲ୍ କାଉଣ୍ଟର ଗୁଡ଼ିକ ଖୋଲାଯିବ। ଯେତେ ଯେଉଁ ଆପଣଙ୍କର ଯେଉଁ ସଟ୍ଡାଉନ୍ ପୂର୍ବରୁ ଯାହା କିଛି ଷ୍ଟକ୍ ଥିଲା ରିଟେଲ କାଉଣ୍ଟରରେ, ସେ ପ୍ରାୟ ଖତମ ହୋଇଯାଇଛି, ଲୋକ ନେଇଯାଇଛନ୍ତି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆଜି ରାତିରେ ସେମାନେ ନେଇକରି ତାଙ୍କର ରିଟେଲ କାଉଣ୍ଟରରେ ଷ୍ଟକ୍ ଗଚ୍ଛିତ ରଖିବେ ଏବଂ ସକାଳୁ ସକାଳୁ ଆଉ ଗ୍ରାହକମାନଙ୍କ ସେବାରେ ସେମାନେ ତାକୁ ବିନିଯୋଗ କରିବେ।
ତାମାନେ କେବଳ ହୋଲସେଲର ରିଟେଲରଙ୍କୁ
ଦେବାକୁ ଅଛି, କିନ୍ତୁ କଥା ହେଉଛି ଦେଖନ୍ତୁ, ଆଉ ଗୋଟେ ଆପଣ ଗୋଟିଏ ପଏଣ୍ଟ ମୁଁ କ୍ଲିୟର କରିଦେଉଛି।
ଲୋକ ନେବେ ନା? ଆପଣ ଲୋକଙ୍କୁ ବିକ୍ରି କରିବେ?
ଶୁଣନ୍ତୁ, ମୁଁ କହିଦେଉଛି। କଥା ହେଉଛି ଯଦି ଗୋଟେ ଦୋକାନ ଖୋଲା ଅଛି, ଯଦି ଗୋଟେ ଗ୍ରାହକ ଆସୁଛି, ତାହା ମଧ୍ୟ ନେବ। କିନ୍ତୁ ମୁଁ ଅପିଲ କରୁଛି ଯେ ଏ ଆଜି ରାତିର ନ ନେଇ ସକାଳୁ ନେଲେ ଭଲ। ଯେ ଜିନିଷ ନେଇକରି ଯିବ, ସେ ଦୋକାନଟା ଖୋଲା ଅଛି, ସପୋଜ ଗୋଟେ ଗ୍ରାହକ ଆସିବ, ମାଗିବ, ତାକୁ ଦେବାକୁ କିଛି ମନା ନାହିଁ। କିନ୍ତୁ ଆମେ ଅପିଲ କରୁଛୁ ଯେ କାଲି ସକାଳୁଠୁ ନର୍ମାଲ ଡ୍ୟୁଟି ଆରମ୍ଭ ହେବ ଯେଉଁ କଷ୍ଟମରଙ୍କୁ ଦେବାରେ।
ସକାଳ 7ରୁ?
ସକାଳ 7ରୁ ଆଜ୍ଞା।
ଆଉ ଗୋଟେ କଥା କହୁଥିଲା, ଭ୍ୟାନ୍ ଯୋଗେଇ ଦିଆଯିବା ପାଇଁ।
ହଁ, ସେ ବି ତାର ବି ପ୍ରୟାସ ଚାଲିଛି କି ଭ୍ୟାନ୍ ନୁହେଁ, ଆପଣଙ୍କର କିଛି ପିକଅପ୍ ଗାଡ଼ିକୁ ଆମେ ଏହାର ବନ୍ଦୋବସ୍ତ କରିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଇଏ ସବୁ ଜିନିଷ ଆମ ପାଇଁ ନୂଆ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନୂଆ। ଗ୍ରାହକ କେତେ ଦୂର ଆକ୍ସେପ୍ଟ କରୁଛନ୍ତି ସେକୁ ଦେଖିବା ଦରକାର ଅଛି। ଆମେ ଯେଉଁ କାଲିଠାରୁ ଯେଉଁଟା ଆରମ୍ଭ କରିବାକୁ ଯାଉଛୁ, ଯଦି ଗ୍ରାହକମାନଙ୍କ ଦ୍ୱାରା ଗ୍ରହଣୀୟ ହେବ, ତାହେଲେ ପୁଣି ଯେଉଁଠି ଜନସମାଗମ ଅଧିକା ହେବ, ସେଇ ସବୁ ଜାଗାରେ ସେଗୁଡ଼ାକ ସବୁ କରାଯିବ। ଏବଂ ଏହା ଭିତରେ ମୁଁ ୟୁନିଟ୍ 4 ସହିତ ମଧ୍ୟ କଥାବାର୍ତ୍ତା କରିଛି, ମାର୍କେଟ ସହିତ। ଯେଉଁ ମାଛ ମାର୍କେଟ, ପରିବା ମାର୍କେଟ ଅଛି, ଆପଣମାନେ ଜାଣିଥିବେ, ସେଇଠି ଆମେ ଦୁଇଟି ମାନେ ବାଉଁଶରେ କରିଡ଼ର କରିଛୁ ଏବଂ ସେଇଠି କିଛି ପର୍ଯ୍ୟାୟକ୍ରମେ ଲୋକଙ୍କୁ ଛାଡ଼ିବୁ ଏବଂ ସେଇଠି ମଧ୍ୟ ସାନିଟାଇଜେସନ୍ ରଖିବୁ ଏବଂ ଦୁଇଟି ପିଲାକୁ ମଧ୍ୟ ଠିଆ କରିବୁ ଦୁଇପଟେ, ହାତ ଧୋଇକିରି ଭିତରେ ପ୍ରବେଶ କରିବେ, ସେ ଆସିଲା ପରେ ଅନ୍ୟମାନଙ୍କୁ ଛାଡ଼ିବେ। ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ, ସେଇଟାକୁ ମେଣ୍ଟେନ୍ କରିବା ପାଇଁ, ସେଇଟାକୁ ବଳବତ୍ତର ରଖିବା ପାଇଁ। ତା ସହିତ ମୁଁ ଖାଉଟିମାନଙ୍କୁ ମଧ୍ୟ ନିବେଦନ କରୁଛି, ସେମାନେ ମଧ୍ୟ ସେମାନଙ୍କର ମଧ୍ୟ ସାମାଜିକ ଦାୟିତ୍ୱବୋଧ ରହିବା ଦରକାର ଏବଂ ସେମାନେ ନିଜର ସାମାଜିକ ଦାୟିତ୍ୱବୋଧ ନିଭାଇବାକୁ ଯାଇ ସେମାନେ ନିଜେ ନିଜେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।